କ୍ରାଇମବ୍ରାଞ୍ଚ ରିପୋର୍ଟ ଖୋଲିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୋଲ। ସୌମ୍ୟଙ୍କ ସମେତ 8 କନଷ୍ଟେବଲଙ୍କୁ ଘରୋଇ କାର୍ଯ୍ୟରେ ଲଗାଉଥିଲେ ଗଙ୍ଗୱାର। କନଫିଡେନ୍ସିଆଲ ରିପୋର୍ଟରେ ସାଂଘାତିକ ଖୁଲାସା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥିଲେ ସସ୍ପେଣ୍ଡ। କଟକ ପଦ୍ମପୁରରେ ଥିବା ଗଦି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଗଦି ଓ କେମିକାଲରେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହେଲା କାରଖାନା। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପକ୍ଷରୁ ନିଆଁ ହେଲା ଆୟତ୍ତ। ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ। କାଲି ପ୍ରଧାନମନ୍ତ୍ରୀଙ୍କୁ ଗାଁ ବୁଲାଇବେ ରାଷ୍ଟ୍ରପତି। ପାହାଡ଼ପୁରରେ କଡ଼ା ସୁରକ୍ଷା। ଆଗାମୀ 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। କେବେ ସରିବ ବାଲେଶ୍ୱର ଅଙ୍ଗାରଗଡ଼ିଆ ଓଭରବ୍ରିଜ୍? କାର୍ଯ୍ୟାରମ୍ଭର 8 ବର୍ଷ ପରେ ବି ସରୁନି ବ୍ରିଜ୍ ନିର୍ମାଣ। ରେଳ ଫାଟକରେ ହନ୍ତସନ୍ତ ଯାତ୍ରୀ, ବ୍ରିଜ୍ ତଳ ରାସ୍ତା ବିପର୍ଯ୍ୟସ୍ତ। ଦୂର ବାଟକୁ ବିକଳ୍ପ ବାଛିଛନ୍ତି ଲୋକେ। ସେପଟେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ସରିବ ପ୍ରକଳ୍ପ। ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବ୍ଲକେଡ୍ ହଟାଇଲା ଆମେରିକା। ଇରାନ ସହ ଶାନ୍ତି ଚୁକ୍ତି ପରେ ଟ୍ରମ୍ପ ପ୍ରଶାସନ ବ୍ଲକେଡ୍ ହଟାଇଥିବା ସୂଚନା। 60 ଦିନ ଅବଧି ଯାଏଁ ଅବରୋଧ ହଟିବ ବୋଲି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା। ଏବଂ ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ମାତା ପାର୍ବତୀଙ୍କ ହାତ ଧରିଲେ ବାବା ଭୋଳାନାଥ। ବରଯାତ୍ରୀରେ ସାମିଲ ହେଲେ ଦେବତା, ମାନବ, ଦାନବ, କିନ୍ନର। ଆଜି ନଗର ପରିକ୍ରମା କରିବେ ଦେବ ଦମ୍ପତି।